ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଗୁରୁ ଦାୟିତ୍ୱ। ବିଜେଡିର ସଂଗଠନ ସମ୍ପାଦକ ନିଯୁକ୍ତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଔପଚାରିକ ଭାବେ ବିଜେଡିର ସଭାପତି ନିର୍ବାଚନ ହେବା ପରେ ନବୀନ ବିଜୁ ଜୟନ୍ତୀରେ ଏହି ଘୋଷଣା କରିଛନ୍ତି। 2014 ଏବଂ 2019 ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନରେ ପ୍ରଣବଙ୍କ କାର୍ଯ୍ୟଦକ୍ଷତା ନେଇ ଏଭଳି ଗୁରୁ ଦାୟିତ୍ୱ ଦେଇଥିବା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ।
ପ୍ରଣବଙ୍କୁ ଗୁରୁ ଦାୟିତ୍ୱ। ଦଳୀୟ ସଂଗଠନରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଦଳୀୟ ସଂଗଠନ ସମ୍ପାଦକ ଦାୟିତ୍ୱ ଦେଇ ବିଜୁ ଜୟନ୍ତୀରେ ଏମିତି ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଔପଚାରିକ ଭାବେ ନବୀନ ସଭାପତି ଦାୟିତ୍ୱ ନେବା ପରେ ପ୍ରଣବଙ୍କୁ ସଂଗଠନ ଦାୟିତ୍ୱ ଦେଇଛନ୍ତି। 2014 ଓ 2019 ସାଧାରଣ ନିର୍ବାଚନ ଓ ଉପନିର୍ବାଚନରେ ଦଳକୁ ଜିତାଇବାରେ ପ୍ରଣବଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଏପରି ଗୁରୁ ଦାୟିତ୍ୱ ଦିଆଯାଇଥିବା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଏଣିକି ଦଳର ସବୁ ସାଂଗଠନିକ କାମ ପ୍ରଣବ ହିଁ ବୁଝିବେ ବୋଲି ଦଳୀୟ କାର୍ଯ୍ୟାଳୟରେ ନବୀନ ଘୋଷଣା କରିଛନ୍ତି।
I shall make Shri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election, and in the by-election.
BJD ଗଠନ ହେବା ପରଠୁ ଏଭଳି ପଦବୀ ଦଳରେ ସୃଷ୍ଟି ହୋଇନଥିଲା। ଏହି ପଦବୀ ପାଇବାରେ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ପ୍ରଥମ ଯୁବ ନେତା। 20 ବର୍ଷ ଧରି ବିଜେଡି ରାଜ୍ୟ କ୍ଷମତାରେ ଅଛି। ଦଳକୁ ଲୋକଙ୍କ ନିକଟତର ହେବାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିଲାଗି ଦଳରେ ଯୁବ ନେତାଙ୍କୁ ଅଗ୍ରାଧିକାର ଦେଉଛନ୍ତି। ସେପଟେ ନବୀନଙ୍କ ଏପରି ନିଷ୍ପତ୍ତି ସଂଗଠନକୁ ଆହୁରି ଅଧିକ ମଜବୁତ କରିବ ବୋଲି ସବୁ ବର୍ଗର ନେତା ଯୁକ୍ତି ବାଢ଼ିଛନ୍ତି।
ସେକ୍ରେଟାରୀ ଜେନେରାଲ ଥିଲେ, କାର୍ଯ୍ୟକାରୀ ସଭାପତି ଥିଲେ। ଏବେ ସଂଗଠନ ଯେତେ ଗୁଡ଼ିଏ ସଂଗଠନ ସବୁ ଅଛି, ସବୁ ଛାତ୍ର, ଯୁବ, ଶ୍ରମିକ, ମହିଳା, ସବୁଗୁଡ଼ାକ କୋଅର୍ଡ଼ିନେଟ୍ କରିବେ।
ସଂଗଠନକୁ ଅଧିକ କ୍ରିୟାଶୀଳ, ଶକ୍ତିଶାଳୀ କରିବା ପାଇଁ ସବୁବେଳେ ସେ ନିଜେ କାର୍ଯ୍ୟ କରିଛନ୍ତି ଏବଂ ଆଜି ଏହି ପବିତ୍ର ଅବକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଦାୟିତ୍ୱ ନେଲା ପରେ ଏକମାତ୍ର ନିଯୁକ୍ତି କରିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ, ଦାୟିତ୍ୱ ଦେଇଛନ୍ତି ସଂଗଠନକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ।
ସଂଗଠନରେ ଏଇଆ ହେବ ଯେ ଯେଉଁ ୟଙ୍ଗର ଏଲିମେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ କିଛି କିଛି ନିଶ୍ଚିତ ଭାବରେ ଅସନ୍ତୋଷ ରହିବ।
ବିଜେଡି ଗଠନ ହେବା ପରେ ଦଳରେ କେବଳ କାର୍ଯ୍ୟକାରୀ ସଭାପତି, ମହାସଚିବ ପଦ ସହ ବିଜେଡି ଆଫେୟାର୍ସ ପଦ ସୃଷ୍ଟି କରି ଦଳ ନେତାଙ୍କୁ ଦାୟିତ୍ୱ ଦେଇଥିଲେ ନବୀନ। ହେଲେ ସେ ସବୁ ପଦ ଦଳରେ ଆଉ ନାହିଁ। ଏବେ ନୂଆ ସଂଗଠନ ସମ୍ପାଦକ ପଦ ସୃଷ୍ଟି କରି ନବୀନ ସଂଗଠନକୁ ଆଗକୁ ନେବାକୁ ଯୁବ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। Bureau report, News 7।